ଅଙ୍ଗେଣ ଓ ଗୁରୁ ଚନ୍ଦନ ଗୁଆ ଘୃତ ଯେ ଡାଳିଲେ, ନୂତନ ବହିନୀ ଜରା ଲଗାଇଣ ଦେଲେ। ଘୃତ ଅଗ୍ନି ଶିଖା ଯାଇ ଲାଗିଲା ଆକାଶେ, ନାରାୟଣକୁ ନେଇଣ ତାପିଲେ। ଏବେ 7 ରାତ 7 ଦିନ 7 ରାତ୍ରି ରୋମ ଟଳିଲା, ଅଗ୍ନିରେ ଝଡ଼ିଣ ସ୍ୱର୍ଣ୍ଣ ସଦୃଶ୍ୟ ହୋଇଲା। ବିସ୍ମିତ ହୋଇଣ ଏକ ଆରକୁ ଚାହିଁଲେ, ଦେଖିଣ ପଞ୍ଚୁ ପାଣ୍ଡବ ତାଟକା ହୋଇଲେ। ରୋଦନ କରନ୍ତି ଶକ୍ତି ନାହିଁ ତାହାଙ୍କର, କାଟବତ ହୋଇ ରହି ଲେକ ପାଞ୍ଚ ବୀର। ପାଣ୍ଡବ ରୋଦନ ଦେଖି ଦୈବ ବାଣୀ ହେଲା, ଆହେ ପାଣ୍ଡବ ତୁମ୍ଭକୁ କିଏ ବାଇ କଲା? ଅକ୍ଷୟ ଶରୀର ତୁମ୍ଭେ ଦୋଲକୁ ଲୋଡ଼, କେଉଁ ଜ୍ଞାନ ପାଇ ତୁମ୍ଭେ ନାରାୟଣ ପୋଡ଼? ଏବେ ଅଗ୍ନିରୁ କାଢ଼ିଣ ସମୁଦ୍ରରେ ନେଲ, ଜୟକା ନଗର ପୂଜେ ବେଗେ ହୋଇ ଜଳ। ଆଜି ଦୈବବାଣୀ ଶୁଣି ଧରମ ସହଦେବ ଚାହିଁକି ପିଲା ମନ୍ତ୍ରୀ ତୁମେ ଭୁଜ ସ୍ଥିର ହୋଇ ସହଦେବ ଧର୍ମକୁ କହିଲା, ଦ୍ୱାପର ସତର କଳି ଉଦ୍ୟମ ହୋଇଲା। ଆଜି ହୋଇଲା ବହୁତ ରୂପ ଚତୁର୍ଧାବତାର, ବିଜୟ କରିବେ ଯାଇ ଶ୍ରୀ ନୀଳକନ୍ଦର। ସହଦେବଙ୍କ ମୁଖରୁ ଶୁଣନ୍ତି ଏ ମତ, ଧର୍ମ ନନ୍ଦନ ହୋଇଲା ଏହି ଏକ ଚିତ୍ତ ହୋଇ ହର୍ଷିତ। ଅଗ୍ନି ଭିତରୁ ବାହାର କଲେ ତ ଲକ୍ଷଣ ଗଲାରେ ନେଇ ମେଳି ଦେଲେ ତାଙ୍କୁ ସମୁଦ୍ର। ଶୁକ ମନେ ପରୀକ୍ଷିତ ରାଜାଙ୍କୁ କହିଲେ, ଯୁଧିଷ୍ଠିର ମହାରାଜା ରାଜାଙ୍କୁ ବୋଲିଲେ, ଆହା ସମସ୍ତ ଶବର ଘେନି ପଲ୍ଲୀକୁ ତୁ ଯାଅ, ଆମ୍ଭଠାରେ ଅନୁଗ୍ରହ ସଦା ରଖିଥାଅ। ସମସ୍ତ ଶବର ତହୁଁ ଗୃହ ଚଳିଗଲେ, ନଗର ପାଣ୍ଡବ ପ୍ରବେଶ ହୋଇଲେ। ହେତୁ ଅନନ୍ତରେ ରାଜା ସୁତଙ୍କୁ ପୁଛିଲେ, ତଦନ୍ତେ ପାଣ୍ଡବ ମାନ କେଉଁ କୃତ୍ୟ କଲେ? ଶୁକ ବୋଲେ ଶୁଣ ଅଭିମନ୍ୟୁର ନନ୍ଦନ, ପାଣ୍ଡବ ଦୁଃଖରେ ଗଲେ ଜୟନ୍ତୀ ଭୁବନ। ଶ୍ରୀକୃଷ୍ଣ ବିହୀନେ ତାକୁ ଦିଶିଲା ଅନ୍ଧାର, ଧର୍ମଙ୍କ ନନ୍ଦନ ସହଦେବ ପୁଛଗିର। ଏହି ପଞ୍ଚକଟକରେ ନାହିଁ ଆମ୍ଭ କାର୍ଯ୍ୟ, ଶ୍ରୀକୃଷ୍ଣଙ୍କ ବିହୀନରେ କରିବି କି କାର୍ଯ୍ୟ? ଦୈତ୍ୟମାନେ ଝାଡ଼ି ଦେଲେ ପଞ୍ଚକଟକକୁ, ଆମ୍ଭର କ୍ଷମତା ନାହିଁ ତାକୁ ମାରିବାକୁ। ଏ ଯୁଗ ଭୋଗକୁ ଆଉ କେତେ ଦିନ ଅଛି? ସହଦେବ ଯେ କହନ୍ତି ଧର୍ମରାଜା ପୁଛେ। ଶୁଣିଲ କହନ୍ତି ତହୁଁ ପଣ୍ଡୁ ରାଜା ଶିଷ୍ୟ, ଦ୍ୱାପର ହୋଇଲା 10 ସହସ୍ର ବରଷ, ତଦନ୍ତେ କଳି ଆସିଣ ହୋଇଲା ପ୍ରବେଶ। ଶୁଣି କବଦ ହୋଇଲା।